ଅସମ୍ଭାଳ ହେଲାଣି ତାତି, ଉପର ମୁହାଁ ହେବାରେ ଲାଗିଛି ପାରଦ। ଖରା ଗରମରେ ଡହଳ ବିକଳ ଜନସାଧାରଣ। ପ୍ରଚଣ୍ଡ ରୌଦ୍ର ତାପରେ ଏବେ ସନ୍ତୁଳି ହେଉଛି ପୁରା ଦେଶ। ଖରାର ପ୍ରକୋପ ଏତେ ମାତ୍ରାରେ ବଢ଼ିଗଲାଣି ଯେ ଘରୁ ପଦାକୁ ବାହାରିବା ବି ମୁସ୍କିଲ ହୋଇଗଲାଣି। ଟାଇଁ ଟାଇଁ ଖରାକୁ ଝାଞ୍ଜି ପବନ ଏବଂ ଗୁଳୁଗୁଳି ସମସ୍ତଙ୍କୁ ହନ୍ତସନ୍ତ କରି ପକାଇଲାଣି। ହେଲେ ଏବେ ଏଥିରୁ ଆଉ ନିସ୍ତାର ମିଳିବାର ସମ୍ଭାବନା ନାହିଁ, କାରଣ ଚଳିତ ସପ୍ତାହରେ ଦେଶକୁ ଆହୁରି ପ୍ରବଳ ଗ୍ରୀଷ୍ମ ପ୍ରବାହର ସାମ୍ନା କରିବାକୁ ପଡ଼ିବ। ଏପରିକି ଦିନର ତାପମାତ୍ରା ଆହୁରି 3ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବାର ପୂର୍ବାନୁମାନ କରାଯାଇଛି। ବିଭିନ୍ନ ସ୍ଥାନରେ ତାପମାତ୍ରା 46 ଡିଗ୍ରୀ ସେଲସିୟସ ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହିଛି। ଏନେଇ ଆସନ୍ତା ମେ 24 ତାରିଖ ପର୍ଯ୍ୟନ୍ତ ଦେଶର ବିଭିନ୍ନ ରାଜ୍ୟ ସମେତ ଓଡ଼ିଶା, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ପାଇଁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଏହି ସବୁ ରାଜ୍ୟରେ ଦିନ ସହ ରାତିରେ ମଧ୍ୟ ପ୍ରବଳ ଗରମ ଅନୁଭୂତ ହେବ। ତେଣୁ ଏହି ସମୟରେ ଲୋକଙ୍କୁ ହାଇଡ୍ରେଟ୍ ରହିବା ସହ ଶୋଷ ଲାଗୁନଥିଲେ ମଧ୍ୟ ପାଣି ପିଇବାକୁ, ସୂର୍ଯ୍ୟ କିରଣରେ ଦୀର୍ଘ ସମୟ ଧରି ନ ରହିବାକୁ, ମୁଣ୍ଡ ଘୋଡ଼ାଇ ରଖିବା ସହ ହାଲୁକା ପୋଷାକ ପିନ୍ଧିବାକୁ ଅନୁରୋଧ କରିଛି ଆଇଏମଡି। ସେହିଭଳି ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି ଯେ ସୂର୍ଯ୍ୟ କିରଣରେ ଦୀର୍ଘ ସମୟ ଧରି ରହୁଥିବା କିମ୍ବା ଭାରୀ କାମ କରୁଥିବା ଲୋକଙ୍କ ମଧ୍ୟରେ ଅଂଶୁଘାତର ସମ୍ଭାବନାକୁ ମଧ୍ୟ ଏହା ବୃଦ୍ଧି କରିପାରେ। ବିଶେଷ କରି ଦୁର୍ବଳ ବ୍ୟକ୍ତି, ମୁଖ୍ୟତଃ ଶିଶୁ, ବୃଦ୍ଧ ଏବଂ ଦୀର୍ଘକାଳୀନ ରୋଗରେ ପୀଡ଼ିତ ଲୋକଙ୍କ ପାଇଁ ଏହା ଚିନ୍ତା ବଢ଼ାଇପାରେ। ସେହିପରି ଚାଷ ଉପରେ ମଧ୍ୟ ଗଭୀର ପ୍ରଭାବ ପଡ଼ିପାରେ। ତେଣୁ ଚାଷୀମାନଙ୍କୁ ଫସଲରେ ପର୍ଯ୍ୟାପ୍ତ ଜଳସେଚନ କରିବାକୁ ପରାମର୍ଶ ଦିଆଯାଇଛି। ଗୋଟେ ପଟେ ଏଲନିନୋକୁ ନେଇ ଚିନ୍ତା ବଢୁଥିବା ବେଳେ ତା ଉପରକୁ ଦାଉ ସାଧୁଛି ଗରମ। ସେପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସନ୍ତା ମେ 26 ତାରିଖରେ କେରଳରେ ପ୍ରବେଶ କରିବାର ସମ୍ଭାବନା ରହିଛି। ତଥାପି ଏହି ବର୍ଷ ବର୍ଷା ଋତୁରେ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବା ନେଇ ଆଇଏମଡି ସତର୍କ କରାଇ ଦେଇଛି। କାରଣ ଜୁଲାଇରେ ଏଲନିନୋ ସୃଷ୍ଟି ହେବା ନେଇ ଆଶଙ୍କା ଥିବାରୁ ଏହା ଜଳବାୟୁ ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।